ବଡଚଣା ବିଧାୟକଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ଚଳିତ ବର୍ଷ କରୋନା ମହାମାରୀ ସଂକ୍ରମଣ ଜନଜୀବନକୁ ଦୋହଲାଇ ଦେଇଥିବା ସମୟରେ ସମସ୍ତେ ଏକ ଭୟ ଓ ଆତଙ୍କ ମଧ୍ୟରେ ଗତି କରୁଛନ୍ତି। ଏହି ମହାମାରୀକୁ ପ୍ରତିହତ ନିମନ୍ତେ ଓଡ଼ିଶା ସରକାର ନାନାବିଧ ପ୍ରତିଷେଧକ ମୂଳ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଏଭଳି ଏକ ବିପଦ ଓ ସଙ୍କଟ ସମୟରେ ବନ୍ୟା ପରିସ୍ଥିତିକୁ ଅଧିକ ଜଟିଳ କରିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବିରୂପା ଓ ଗେଙ୍ଗୁଟି ନଦୀ ବନ୍ୟା ଆସି ଗାଁ ଗଣ୍ଡାଠୁ ଆରମ୍ଭ କରି ବଜାର ଅଞ୍ଚଳରେ ପାଣି ପଶି ଲୋକଙ୍କୁ ଅଧିକ ଅସୁବିଧାରେ ପକାଇବା ସହ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଯାଜପୁର ଜିଲ୍ଲାରେ ବନ୍ୟା ବିପତ୍ତି ଅତୀବ ସଙ୍କଟନୀୟ। ଏହି ସଙ୍କଟ ବଡ଼ଚଣାକୁ ସର୍ବଗ୍ରେ ଗ୍ରାସ କରି ଗାଁ ଗଣ୍ଡାରେ ଓ ଘର ବଜାରରେ ପାଣି ପଶିବାରୁ ଜନଜୀବନ ଅସ୍ତବ୍ୟସ୍ତ। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହେବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘର ଭିତରେ ଜଳବନ୍ଦୀ ଲୋକଙ୍କୁ ପ୍ରଶାସନ ତରଫରୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗାଈଗୋରୁମାନଙ୍କୁ ରାସ୍ତା ଓ ନଦୀ ବନ୍ଧରେ ରଖାଯାଇଛି। ଏଭଳି ସଙ୍କଟ ସମୟରେ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ପ୍ରଭାବିତ ଅଞ୍ଚଳର ପରିଦର୍ଶନ କରିବା ସହ ଜିଲ୍ଲା ତଥା ବ୍ଲକ ଓ ତହସିଲର ଅଧିକାରୀମାନଙ୍କୁ ତୁରନ୍ତ ସମସ୍ୟାର ଆଶୁ ସମାଧାନ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବା ସହ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରି ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ବନ୍ୟାଞ୍ଚଳ ବୁଲିବା ସମୟରେ ପ୍ରଭାବିତ ଲୋକମାନଙ୍କୁ ଉଦ୍ଧାର ଓ ଯାତାୟାତ ନିମନ୍ତେ ମୋଟର ବୋଟ୍ ବ୍ୟବସ୍ଥା କରିବା ସହ ପ୍ରଭାବିତ ଲୋକମାନଙ୍କୁ ସହାୟତା ପ୍ରଦାନ କରିଥିଲେ। ଲଗାତାର ଭାବରେ ବନ୍ୟାଞ୍ଚଳରେ ବିଧାୟକଙ୍କ ସେବାକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ମାନ୍ୟବର ବିଧାୟକଙ୍କ ବନ୍ୟାଞ୍ଚଳ ଗସ୍ତ ସମୟରେ ତାଙ୍କ ସହ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ବିପିନ ବିହାରୀ ଜେନା, ଶାରଦା ମହାନ୍ତି, ଯୁବ ସମାଜସେବୀ ଦିଲୀପ କୁମାର ରାଉତ, ଛାତ୍ରନେତା ଯତୀନ୍ଦ୍ର ନାୟକ, ଦିଲୀପ ପ୍ରହରାଜଙ୍କ ସମେତ ବାଲିଚନ୍ଦ୍ରପୁର, ପତରାଜପୁର, ଗୋପାଳପୁର, ବାଲିପଡ଼ିଆ, ଚାରିନଙ୍ଗଳ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news.